ଅଭିନବ ଢ଼ଙ୍ଗରେ କରୁଛନ୍ତି କୋରନା ସଚେତନତା।
ନା ମାସ୍କ ପିନ୍ଧନ୍ତୁ, ଘରେ ସୁରକ୍ଷିତ ରୁହନ୍ତୁ, ସାବୁନରେ ହାତ ଧୁଅନ୍ତୁ, ସରକାର ନିୟମ ପାଳନ କରନ୍ତୁ।
ଆଜି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ହାଟଡିହି ବ୍ଲକ ସମ୍ମୁଖରେ।
ଥଣ୍ଡା ଜ୍ୱର।
ହାଟଡିହି ବ୍ଲକର ପ୍ରତି ଗାଁ ଗହଳିରେ ଏକ ନିଆରା ଢ଼ଙ୍ଗରେ କୋରନା ସଚେତନତା ବାଣ୍ଟି ଚାଲିଛନ୍ତି ଖଇରା ଥାନା ଡଗରପଡ଼ା ଅଞ୍ଚଳର 53 ବର୍ଷୀୟ ଗୟାଧର ବିଶ୍ୱାଳ।
ସଚେତନ ବାର୍ତ୍ତା ନା ମାସ୍କ ପିନ୍ଧନ୍ତୁ, ଘରେ ସୁରକ୍ଷିତ ରୁହନ୍ତୁ, ସାବୁନରେ ହାତ ଧୁଅନ୍ତୁ, ସରକାର ନିୟମ ପାଳନ କରନ୍ତୁ।
ଦ୍ୱାପର ଯୁଗରେ କଂସକୁ ଏକ ନକାରାତ୍ମକ ଚରିତ୍ର ଭାବେ ଚିତ୍ରଣ କରାଯାଇଥିବା ବେଳେ ଗୟାଧର ବିଶ୍ୱାଳ କଂସ ବେଶରେ ସକାରାତ୍ମକ ଚରିତ୍ରରେ କୋରନା ମହାମାରୀ ରୋଗ କବଳରୁ କିଭଳି ନିଜକୁ ସୁରକ୍ଷିତ ରଖିବା ସହ ଅନ୍ୟମାନଙ୍କୁ ସୁରକ୍ଷିତ ରଖାଯାଇପାରିବ, ସେ ବିଷୟରେ ବାର୍ତ୍ତା ବାଣ୍ଟି ଚାଲିଛନ୍ତି।
ଥଣ୍ଡା ଜ୍ୱର କାଶ ହେଲେ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଏନ୍ଏମ୍ ଦିଦି ଯୋଗାଯୋଗ କରନ୍ତୁ। ଆବଶ୍ୟକ ଥିଲେ ବାହାରକୁ ବାହାରନ୍ତୁ। ଏଇସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଚାରିଟା ଜିଲ୍ଲା: ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର।
ସରକାରଙ୍କୁ ଆପଣ କ'ଣ କହିବେ?
ସେ ଅଭିନୟ ମାଧ୍ୟମରେ ହାତ ସାବୁନ ଲଗାଇ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା, ଆବଶ୍ୟକ ବେଳେ ବାହାରକୁ ବାହାରିବା,
ସରକାରଙ୍କୁ କ'ଣ କହିବି ଆଉ, ସରକାର ତ ଏଇ ନିୟମଟା ତ ଆମେ ସବୁ ଜାଗାରେ କୁହାଯାଉଛି, ଆଉ ସରକାରଙ୍କୁ ଆମେ ଆଉ କ'ଣ କହିବୁ?
ଆପଣଙ୍କୁ କିଛି ସରକାର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି?
ସରକାରଙ୍କ ନିୟମ ମାନିବା ସହ ଥଣ୍ଡା, କାଶ ଏବଂ ଜ୍ୱର ହେଲେ ସଙ୍ଗେ ସଙ୍ଗେ ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦିଙ୍କ ସହ ଯୋଗାଯୋଗ କରିବା,
ନା, ଏପର୍ଯ୍ୟନ୍ତ କିଛି ପ୍ରୋତ୍ସାହନ ଯୋଗାଇ ନାହାନ୍ତି, କିନ୍ତୁ ଆମର ବାଲେଶ୍ୱର କଲେକ୍ଟର ମୋର କାଗଜପତ୍ର ନେଇଛନ୍ତି ଏବେ କଳାକାର ପେନ୍ସନ୍ ଦେବା ପାଇଁ।
ମୁହଁରେ ମାସ୍କ ଲଗାଇବା ଭଳି ସ୍ଲୋଗାନ ଦେଇ ନିଜ ସାଇକେଲ ସାହାଯ୍ୟରେ ଗାଁରୁ ସହର ଓ ଗଳିକନ୍ଦି ବୁଲୁଛନ୍ତି।
ଆଉ ଚକ୍ରବର୍ତ୍ତୀ ବାଲେଶ୍ୱର କଲେକ୍ଟର।
ଗୟାଧର କେନ୍ଦୁଝର ଜିଲ୍ଲାର ହାଟଡିହି ତହସିଲ, ବ୍ଲକ ଏବଂ ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ତୁରୀ ବଜାଇ କୋରୋନାର ପ୍ରଚାର ପ୍ରସାର କରୁଥିବା ଦେଖିବାକୁ ମିଳିଛି। ଆଜି ହାଟଡିହି ଅଞ୍ଚଳରେ ଏହି ବାର୍ତ୍ତା ପ୍ରଚାର କରୁଥିଲେ। ଖାଲି ସେତିକି ନୁହେଁ, ତାଙ୍କର ପୌରାଣିକ ବେଶରେ ଏହି ପ୍ରଚାର ସମସ୍ତଙ୍କ ମନରେ ଆତ୍ମତୃପ୍ତି ଦେଉଛି। 4 ମାସ ଧରି ଏହି ପ୍ରକାର କରିଆସୁଥିବା ବେଳେ ସେ ଏହି ବାର୍ତ୍ତା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ମନସ୍ଥ କରିଛନ୍ତି। ଆନନ୍ଦପୁରରୁ ଲକ୍ଷ୍ମଣ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆସିଲା, ମୁଁ ଜାଣିଲି କ'ଣ କଲି ନା ଅଙ୍ଗନବାଡ଼ି ଦିଦି, ଆଶା ଦିଦି କତିରୁ ପୋଷ୍ଟର ଆଣି ସାଇକେଲ ମାରି ଗାଁରେ ବୁଲିଲି। ଲୋକ ଆଉ କିଛି ଆର ବୁଝିଲେନି, କରୋନା କ'ଣ ବି ବୁଝିପାରିଲେନି। ସେଇଠୁ ମୁଁ ଭାବିଲି କ'ଣ, ମୁଁ ତ ମନୋରଞ୍ଜନ କାର୍ଯ୍ୟକ୍ରମ ହିସାବରେ ପ୍ରତ୍ୟେକ ଖେଳରେ ଟୁର୍ଣ୍ଣାମେଣ୍ଟରେ ବି ଯାଏ, ତାହେଲେ କଂସ ଭେଷରେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ହିସାବରେ ମାର୍ଚ୍ଚ 22 ବେଳଓଳି ଠାରୁ ମୋର କାର୍ଯ୍ୟକ୍ରମ ଚାଲୁଅଛି। ପ୍ରତ୍ୟେକ ପଞ୍ଚାୟତ, stand, tehsil, block, medical, collector office, SP office, ଚାରିଟା ଜିଲ୍ଲାରେ ପେଁକାଳି ବଜେଇ ମୁଁ ସଚେତନ ବାର୍ତ୍ତା ଦେଉଛି। ପେଁକାଳି ବଜେଇ।